ଫ୍ରେଣ୍ଡସ୍, ନମସ୍କାର। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆଉ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ, ଓଡ଼ିଆ ବ୍ଲଗ୍ ଫ୍ୟାସନ୍ ସଂଯମୀ ଚ୍ୟାନେଲରେ। ମୁଁ ଏବେ କିଚେନ୍ରେ ଆପଣମାନଙ୍କ ପାଇଁ ଗୋଟେ ରେସିପି କରୁଛି, ମାନେ ଆମେ ଖାଇବୁ, ଆପଣମାନଙ୍କ ପାଇଁ କରୁଛି। ମାନେ ମୁଁ ପିଆଜ ସଣ୍ଡା ଆଳୁର ରେସିପିଟା କରୁଛି। ସବୁବେଳେ ମୁଁ ଏଇଟା ଅଲଗା ଷ୍ଟାଇଲରେ ଭାଜେ, ତ ବହୁତ ଟେଷ୍ଟି ଲାଗେ। ଆପଣମାନଙ୍କ ସହିତ ସେଇଟା ସେୟାର କରିବି, ଆପଣମାନଙ୍କୁ ବି ବହୁତ ଭଲ ଲାଗେ, ଏମିତି କରିବେ। ଆଉ କଥା ରହିଲା କି ପ୍ଲିଜ୍ ଯେଉଁମାନେ ନୂଆ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରିକି ଯିବେ। ଆଉ ଧନ୍ୟବାଦ ସମସ୍ତଙ୍କୁ, ଏବେ ନୂଆ ନୂଆ କି ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି, thank you so much. ଆପଣମାନଙ୍କୁ ସବସ୍କ୍ରାଇବର ବଢ଼ୁଛନ୍ତି ଦେଖିକି ବହୁତ ଖୁସି ଲାଗୁଛି। ତ ଚାଲନ୍ତୁ, ଆଉ କଥାବାର୍ତ୍ତା କରିବିନି। ଏପଟେ ଆପଣମାନଙ୍କର ରେସିପିଟା ମୁଁ କରୁଛି, ଲାଷ୍ଟରେ ସେୟାର କରିବି। ଆଜି ମୁଁ ସେମିତି କିଛି ଭିଡ଼ିଓ କରିନି, କିଛି ସୁଇଟ୍ ମୁମେଣ୍ଟ ଆରାଧ୍ୟ ସହିତ ସେମିତି କିଛି କିଛି କ୍ଲିପ୍ସ ନେଇଛି। ଯଦି ଭଲ ଲାଗିବ ପ୍ଲିଜ୍ ଲାଇକ୍ କରିବେ। ଆଉ ମୁଁ ଏଇଟା ମ୍ୟୁଜିକ୍ ସହିତ ଦେଇଦେଉଛି, ଆପଣମାନେ ଏନ୍ଜୟ କରନ୍ତୁ। ମାମା, କେମିତି ଧନ କଳା ଲାଗୁଛି? ଓ, ଏଇଠି ଦେଖିଲୁ। ଆହା, ମୋ ଫୁଲେଇ, ମୋ ବିଲେଇଟା। ଧନ, ହଁ, ଟିକେ ଘଷି ଦିଅ ବାବାଙ୍କୁ।
ତମେ ମୋର କଥା, ତମେ ମୋ କବିତା, ତମେ ଅସରନ୍ତି କୋହ।
ପିଆଜ ଷଣ୍ଢା ଆଳୁର ରେସିପି ଯେଉଁଟା ସେୟାର କରିବି, ସେଥିପାଇଁ ଏଠି ପରିବା ଆମର କଟା ଚାଲିଛି। ଆଉ ଏପଟେ ଚିକେନ୍ ସାଲାଡ଼ ପାଇଁକା ମୁଁ କାଟୁଛି। ଅଲରେଡ଼ି ଆପଣମାନଙ୍କର ରେସିପି ବସି ସାରିଲାଣି, ବଟ୍ ଭିଡ଼ିଓଟା ଲାଷ୍ଟରେ ସେୟାର କରିବି ପୁରା ଫୁଲ୍ ଡିଟେଲ୍ସ ସହିତ, ଆପଣମାନେ ନିଶ୍ଚିତ ଭାବରେ ଭଲସେ ଜାଣିପାରିବେ।
ହାଏ, ଯେତିକି ଦେଖୁଛି ସେତିକି ଟାଣୁଛି, ସତେ କି ପାଣିରେ ସୁଅ।
ଆଜି ଆମେ ପିଆଜ ଷଣ୍ଢା ଆଳୁ ଆଉ ଟମାଟରକୁ ନେଇ ଗୋଟେ ବଢ଼ିଆ ରେସିପିଟେ କରିବା। ତ ସେଥିପାଇଁ ଫାଷ୍ଟ ଗ୍ୟାସ୍ଟା ମୁଁ ଅନ୍ କରିଦେଇଛି। ତାପରେ ଗୋଟେ କଡ଼େଇଟେ ଗରମ ହେଇଯାଇଛି। ଏବେ ଆମେ ଏଥିରେ ତେଲ ଆଡ଼୍ କରିବା। ତେଲରେ ମୁଁ ସୋରିଷ ତେଲ ନେଇଛି, ଆପଣମାନେ ବି ସୋରିଷ ତେଲ ନେବେ, କାରଣ ସୋରିଷ ତେଲଟା ହିଁ ଟେଷ୍ଟ ଲାଗିବ ଏମିତି ରେସିପିଟା କରିବାକୁ। ଏବେ ଆମେ ସେଥିରେ କିଛି ସୋରିଷ ଫୁଟେଇଦେବା। ତେଲ ଗରମ ହେଇସାରିଲା ପରେ, ତେଲ ଗରମ ହେଇସାରିଲା, ଏବେ ଆମେ ସୋରିଷ ଫୁଟେଇ ଦେଇଛେ, ସେ ଫୁଟିବା ଷ୍ଟାର୍ଟ ହେଇଗଲାଣି। ଆମେ ଫାଷ୍ଟ ଆଗ ପିଆଜ ଷଣ୍ଢାଟାକୁ କାଟିକି ଦେଖନ୍ତୁ, ଏମିତି ଲମ୍ବା ଲମ୍ବା ନେବେ, ଯଦି ବା ପତ୍ର ନେଇଥିବେ ଚଳିବ, ବଟ୍ ଏମିତି ହିଁ ନେବେ। ତ ଫାଷ୍ଟ ଆମେ କିଛି ସେକେଣ୍ଡ ଏଥିରେ ଭାଜିବା, ବେଶୀ ସମୟ ନୁହଁ, କିଛି ସେକେଣ୍ଡ ପାଇଁ ଭାଜିବା। ଦେନ୍ ଏଥିରେ ଆମେ ଆଳୁ ପକାଇଦେବା। ଆଳୁ ସବୁ ଦେଖନ୍ତୁ କେତେ ସରୁ ସରୁ କାଟିକି ନେଇଛି ଆଳୁ। ଆପଣମାନେ ବି ଏମିତି ସରୁ ସରୁ କାଟିକି ନେବେ, ଯଦି ଟେଷ୍ଟ ମାନେ ଭଲ ଟେଷ୍ଟ ଖାଇବାକୁ ଚାହୁଁଛନ୍ତି। ତାପରେ ଆମେ ଆକୁ ମିକ୍ସ କରିଦେବା। ଆଉ ୟା ପରେ ଆମେ ଏଥିରେ ଲୁଣ, ହଳଦୀ ଆଡ଼୍ କରିଦେବା। ଲୁଣ କ୍ୱାଣ୍ଟିଟି ଅନୁସାରେ ନେବେ, ଆପଣଙ୍କ ପରିବାର କ୍ୱାଣ୍ଟିଟି ଅନୁସାରେ ନେବେ। ମୁଁ ଏଥିରେ ଦେଢ଼ ମାନେ ଗୋଟେ ଚାମଚ ଫୁଲ୍ ପାଖାପାଖି ଜାଣନ୍ତୁ ନେଇଛି। ଆଉ ଏଥିରେ କିଛି ହଳଦୀ ଆଡ଼୍ କରିଦେଇଛି। ହଳଦୀ ଆପଣଙ୍କର ଯେତିକି ଦରକାର। ମୁଁ ଏଥିରେ ହାଫ୍ ଚାମଚ ନେଇଯାଇଛି ହଳଦୀ। ଏବେ ହଳଦୀକି ଭଲ ଭାବରେ ମିକ୍ସ କରିଦେବି। ଏବେ ୟାକୁ ଭଲ ଭାବରେ ଆମେ ମିକ୍ସ କରିକି ଘୋଡ଼େଇ ଦେବା। ଟମାଟୋଟା ମଝିରେ ଥୋଇ ଦେଇକି ବାସ୍ ସେମିତି ଥୋଇଦେଲେ ସେ ଟମାଟୋଟା ଟିକେ ତା ସହିତ ସିଝିଯିବ। ଏବେ ଆମେ ୟାକୁ ଘୋଡ଼େଇ ଦେବା। ନିଶ୍ଚିନ୍ତ ଭାବରେ ଟ୍ରାଏ କରିବେ କହୁଛି। ପିଆଜ ସଣ୍ଢା ତ ଏଇ ସିଜନରେ ମିଳେ। ଦେଖିବେ, ତାପରେ ଭଲ ଲାଗିଲା ପରେ ଯାଇକି କମେଣ୍ଟ ଦେବେ ପିଆଜ ସଣ୍ଢାଟା କେମିତି ଲାଗିଲା। ଦେନ୍ ଏବେ ଆକୁ ଭଲ ଭାବରେ ମିକ୍ସ କରିଦେବା। ମଝିରେ ମଝିରେ ଆମେ ଆକୁ ଖୋଲିକି ଦେଖୁଥିବା ଆଳୁ କେତେ ସିଝିଲାଣି କ'ଣ। ଦେନ୍ ପାଣି ଦେଖନ୍ତୁ ପିଆଜ ସଣ୍ଢା ହେଇଗଲା ବାହାରୁଛି, ତ ସେଥିଲାଗି ଦୁଇ ସାଇଡ଼କୁ କରିକି ମୁଁ ମଝିରେ ଟମାଟୋଟା ରଖିଦେଲି। ଆଉ ଏଇଥିରେ କ'ଣ କରିବା, ଆମେ ଗୁଣ୍ଡ ମସଲା ସବୁ ଆଡ଼୍ କରିଦେବା ଯେତିକି ଆମର ଦରକାର। ଗୁଣ୍ଡ ମସଲାରେ ମୁଁ ଫାଷ୍ଟ ନେଇଛି ଜିରା ପାଉଡ଼ର ଗୋଟେ ଚାମଚରୁ ଟିକେ କମ୍, କରି ପାଉଡ଼ର ଅଧ ଚାମଚ, ଆଉ ଧନିଆ ପାଉଡ଼ର ନେଇନି ଏଥିରେ। ଗରମ ମସଲା ନେଇଛି ଅଧ ଚାମଚ। ଆଉ ଏଥିରେ ଆଡ଼୍ କରିଛି ସମ୍ବର ମସଲା, ଯେଉଁଟାକି ବହୁତ ଟେଷ୍ଟ ଦେବ। ଆପଣଙ୍କ ପାଖରେ ଯଦି ସମ୍ବର ମସଲା ନାହିଁ, ଦେନ୍ ଆମଚୁର ପାଉଡ଼ର ନେଇଯିବେ। ଏବେ ଆମେ ଆକୁ କିଛି ବି କରିବାନି, ଗୋଳେଇବାନି, ସେମିତି ହିଁ ଘୋଡ଼େଇ ଦେବା। ଦେଖନ୍ତୁ, ଘୋଡ଼େଇ ଦେବା। ତ ପାଣି ଏବେ ଟିକେ ଟିକେ ଶୁଖି ଆସିଲାଣି ଆଉ ଆଳୁ ବି ଆମର ଟିକେ ଟିକେ ସିଝି ଆସିଲାଣି ଆଉ ଟମାଟୋଟା ପୁରା ସିଝି ଯାଇଛି। ତ ଆମେ ଏମିତି ହିଁ, ଦେଖନ୍ତୁ ମୁଁ ଯେମିତି କରୁଛି ସେମିତି ହିଁ କରିଦେବେ। କରିସାରିକି ସେ ଟିକେ ମସଲାଟା ମିକ୍ସ ହେଇଗଲା କ'ଣ, ଟୋଟାଲ୍ ଆଳୁରେ ଆମେ ଆକୁ ଗୋଳେଇ ଦେବା। ଏବେ ଆମେ ୟାକୁ ଚାରିପାଖକୁ ଏମିତି ଖେଳେଇକି ପକାଇଦେବା। ଆଉ ଲଙ୍କାଗୁଣ୍ଡ ବିଲକୁଲ ଯେହେତୁ ଆଡ଼୍ କରିନଥିଲେ, ଏବେ ହିଁ ଲଙ୍କାଗୁଣ୍ଡ ଆମେ ଆଡ଼୍ କରିବା। ଆଡ଼୍ କରିକି ଭଲ ଭାବରେ ମିକ୍ସ କରିଦେବା। ଆଉ ମିକ୍ସ କରିକି ପୁଣି ଥରେ ସେମିତି ଖେଳେଇକି ଆମେ ଛାଡ଼ିଦେବା ତାକୁ। ଏବେ ହାଇ ଫ୍ଲେମ୍ରେ ଆମେ 2ରୁ 3 ମିନିଟ୍ ଏମିତି ଓଲଟ ପାଲଟ କରୁଥିବା, ମାନେ ଗୋଟେ ସାଇଡ଼କୁ ଖେଳେଇକି, ମାନେ ଟୋଟାଲ୍ କଡ଼େଇକୁ ସାରା ଖେଳେଇଦେବା। ଏମିତି କିଛି ଗୋଟେ ମିନିଟ୍ ରଖିବା ଆଉ ପୁଣି ଥରେ ସେମିତି ଗୋଟେ ମିନିଟ୍ କରିବା ହାଇ ଫ୍ଲେମ୍ରେ। ଏମିତି 3ରୁ 4 ମିନିଟ୍ କରିବେ ହାଇ ଫ୍ଲେମ୍ରେ। ଦେଖନ୍ତୁ, ଟିକେ ଫ୍ରାଏ ହେଇଗଲେ ଆମେ ଆକୁ ବନ୍ଦ କରିଦେବା ଗ୍ୟାସ୍ ଫ୍ଲେମ୍ ଆମର। ଆଉ ଆକୁ ଆପଣ ଏସ୍ପେସିଆଲି ପଖାଳ ଭାତ ନହେଲେ ଚକୁଳି ପିଠା ସହିତ ଖାଇବେ, ବହୁତ ସୁପର ଟେଷ୍ଟି ଲାଗିବ। ଜମାରୁ ଭଜା ଭଳିଆ ଲାଗିବନି, ଗୋଟେ ତରକାରୀର ଫିଲିଙ୍ଗସ୍ ଆସିବ ଆପଣମାନଙ୍କୁ ଖାଇଲେ ନିଶ୍ଚିତ ଭାବରେ। ତ ଟ୍ରାଏ କରିବେ, ତାପରେ ମୋତେ କମେଣ୍ଟରେ ଜଣାଇବେ। ତ ଆଜିର ଭିଡ଼ିଓ ଏଇଠି ହିଁ ଏଣ୍ଡ କରିଦେଉଛି। ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍ କରିକି ଯିବେ ଆଉ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯିବେ। Thank you for watching, bye.